ନିଜସ୍ୱ ଖାଦ୍ୟ ସୁରକ୍ଷା ଆଇନ ଆଣିପାରନ୍ତି ରାଜ୍ୟ ସରକାର। ଖାଦ୍ୟ ଯୋଗାଣ ବିଭାଗ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଏହି ଆଇନ ନେଇ ପ୍ରସ୍ତାବ ଦେଇଛି। 2011 ଜନଗଣନା ଅନୁସାରେ ରାଜ୍ୟରେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ କାର୍ଯ୍ୟକାରୀ ହୋଇଛି। ଏଥିରେ ବର୍ତ୍ତମାନ 3 କୋଟି 26 ଲକ୍ଷ ଲୋକଙ୍କୁ ସାମିଲ କରାଯାଇଛି। ତେବେ 7 ବର୍ଷରେ ଜନସଂଖ୍ୟା ବୃଦ୍ଧି ପାଇଥିବାରୁ ଅଧିକ ଚାଉଳ ଦେବାକୁ କେନ୍ଦ୍ରକୁ ରାଜ୍ୟ ଦାବି କରିଛି। ପୂର୍ବରୁ ଖାଦ୍ୟ ଯୋଗାଣ ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଏନେଇ କେନ୍ଦ୍ରକୁ ଅବଗତ କରାଇଥିଲେ। ହେଲେ କେନ୍ଦ୍ର ପକ୍ଷରୁ ଏନେଇ କୌଣସି ପଦକ୍ଷେପ ନିଆଯାଇ ନାହିଁ। ତେଣୁ ଏହି ଯୋଜନାରୁ ବାଦ୍ ପଡ଼ିଥିବା ଅବଶିଷ୍ଟ 32 ଲକ୍ଷ ଲୋକଙ୍କ ପାଇଁ ନିଜସ୍ୱ ଆଇନ ଆଣିବା ନେଇ ଚିନ୍ତା କରାଯାଉଛି ବୋଲି ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଛନ୍ତି। ଅନ୍ୟପଟେ ନିର୍ବାଚନ ଆସୁଥିବାରୁ ରାଜ୍ୟ ପକ୍ଷରୁ ଏଭଳି ପ୍ରୟାସ କରାଯାଉଥିବା ବିରୋଧୀ ବିଜେପି କହିଛି।
7 ବର୍ଷ ବ୍ୟବଧାନରେ ଆମର 8% ପପୁଲେସନ୍ ବଢ଼ିଛି। ଆମେ ବାର ବାର କେନ୍ଦ୍ର ସରକାରଙ୍କୁ ଏ ବିଷୟରେ ରିକ୍ୱେଷ୍ଟ ମଧ୍ୟ କରିଛୁ। କବା ସତ୍ତ୍ୱେ ସେମାନେ ଯେହେତୁ it is act of parliament, ସେମାନେ ଚାଉଳ ଦେଉନାହାନ୍ତି। ଆମ ରାଜ୍ୟର ଯେଉଁମାନେ ପାଇବା ପାଇଁ ଯୋଗ୍ୟ ସେମାନଙ୍କୁ ଦେବା ପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରୁଛୁ।
ଯେଉଁ ଖାଦ୍ୟ ସୁରକ୍ଷା ଆଇନ ଲାଗୁ ହେଲା ଏବଂ 2011ର ଜନଗଣନାକୁ ହିସାବ କରାଗଲା, ସେଇଟା ସବୁ ରାଜ୍ୟ ପାଇଁ ଲାଗୁ ହେଇଛି। ସବୁ ରାଜ୍ୟକୁ ସେଇ ହିସାବରେ ଖାଦ୍ୟ ସୁରକ୍ଷା ଆଇନ ହିସାବରେ ଚାଉଳ ବଣ୍ଟନ ହେଉଛି ଏବଂ ନିର୍ବାଚନ ପାଖେଇ ଆସିବା କାରଣରୁ ସେ କଥା ଏବେ ଲୋକ ଉଠାଇବେ ଯେ ଧନୀ ଲୋକ କେମିତି ବାଣ୍ଟିଲ। ସେଇଥିପାଇଁ ଗୋଟେ ନୂଆ ଚାଲବାଜି ବୋଧେ ଓଡ଼ିଶା ସରକାର କରିବାକୁ ଚାହୁଁଛନ୍ତି।